ଥିଲା ଅଳ୍ପ ସମୟ ବାକି। ହଠାତ୍ ଘଟିଲା ଅଘଟଣ। ଆପ୍ରାଣ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଦଳ। ଆଜି ଉଦ୍ଧାର ହୋଇପାରନ୍ତି ଶ୍ରମିକ। ପୁଣି ଥରେ ଅଗର ମେସିନରେ ତ୍ରୁଟି, ବନ୍ଦ ରହିଲା ଉଦ୍ଧାର କାର୍ଯ୍ୟ। ଆଜି 2.2 ମିଟର ଖୋଳାଯିବା ପରେ ଏଥିରେ ତ୍ରୁଟି ଦେଖାଦେଇଥିଲା। ଅଗର ମେସିନରେ ତ୍ରୁଟି ଯୋଗୁଁ ଆଉ ଆଗକୁ ବଢ଼ିପାରିନଥିଲା ଉଦ୍ଧାର କାର୍ଯ୍ୟ। ଏଣୁ ପୁଣି ଥରେ ଅଗର ମେସିନ୍ ଠିକ୍ କରିବାକୁ ଆଉ ଡ୍ରିଲିଂ କରିବାକୁ ଚାଲିଛି ଆପ୍ରାଣ ଉଦ୍ୟମ। ଉଦ୍ଧାର କାର୍ଯ୍ୟକୁ ଆଉ ମାତ୍ର 6 ଘଣ୍ଟା ସମୟ ଲାଗିବ ବୋଲି କହିଛନ୍ତି ବିଶେଷଜ୍ଞ ଦଳ। ଏବେ ମିଳିଥିବା ରିପୋର୍ଟ ମୁତାବକ ଆଜି ପୁଣି ଥରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ପାଇଁ 700 ମିଟର ବାକି ଥିବା ବେଳେ 3 ଫୁଟିଆ ପାଇପ୍ ଟନେଲ ଭିତରକୁ ପଠାଯାଇଛି, ଯାହାଫଳରେ ଟନେଲ ଭିତରୁ ଗୁରୁଣ୍ଡି ଗୁରୁଣ୍ଡି ଆସିବେ ଶ୍ରମିକ। ପରେ ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯିବ। ଦୀର୍ଘ 14 ଦିନ ହେବ ଟନେଲରେ ଫସିଥିବାରୁ ଏବେ ବି ଶ୍ରମିକମାନଙ୍କୁ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ଦିଆଯାଉଛି। ଟନେଲ ଭିତରେ ଫସି ରହିଥିବା 5 ଜଣ ଓଡ଼ିଆଙ୍କ ସମେତ ମୋଟ 41 ଜଣ ଶ୍ରମିକ ଏବେ ବି ବାହାରକୁ ବାହାରିବା ଆଶାରେ ଅପେକ୍ଷା କରି ବସିଛନ୍ତି। ଏବେ ଉଦ୍ଧାରକାରୀ ଦଳ ଶ୍ରମିକଙ୍କୁ ବାହାରକୁ ବାହାରିବାକୁ ସମସ୍ତ କଳବଳ କୌଶଳ ଖଟାଇ ଦେଇଛନ୍ତି। ସେପଟେ ମାଟି ତଳେ କ'ଣ ରହିଛି ସେ ସମ୍ପର୍କରେ ଜାଣିବାକୁ ରାଡାରର ସହାୟତା ନିଆଯାଉଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ଜଣାପଡ଼ିଛି। ଅପରପକ୍ଷରେ ସମୟ ଯେତିକି ବିଳମ୍ବ ହେଉଛି, ସେ ନେଇ ଶ୍ରମିକଙ୍କ ପରିବାର ଲୋକେ ବି ଅପେକ୍ଷାରେ ଚାହିଁ ବସିଛନ୍ତି। ଠାକୁରଙ୍କ ପାଖରେ ଦୀପ ଜାଳିବା, ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। କେତେବେଳେ ଘରକୁ ଫେରିବେ ସେମାନଙ୍କ ପରିବାର ସଦସ୍ୟ, ସେଥିପାଇଁ ଅପେକ୍ଷାରେ ଚାହିଁ ବସିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। ଏପଟେ ଉଦ୍ଧାରକାରୀ ଦଳ ବି ଏବେ ଫୁଲ୍ ମୋଡ୍ରେ ଚଳାଇଛି ଉଦ୍ୟମ। ଯାହା ବି ହେଉ, ଆଜି ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଚାଲିଛି ପ୍ରଚେଷ୍ଟା। ଫସିଥିବା ଶ୍ରମିକ 14 ଦିନ ପରେ ବାହାରକୁ ବାହାରିବା ସହ ସୂର୍ଯ୍ୟାଲୋକ ଦେଖିବେ ବୋଲି ଆଶା କରାଯାଉଛି। ଆଉ ମାତ୍ର ଅଳ୍ପ ସମୟ ପରେ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କୁ ଡାକ୍ତରୀ ଦଳ ପରୀକ୍ଷା କରିବା ସହ ଶ୍ରମିକମାନେ ବି ସେମାନଙ୍କ ପରିବାର ଲୋକଙ୍କୁ ଭେଟିପାରିବେ। ଅପରପକ୍ଷରେ ସମଗ୍ର ଦେଶ ଉଦ୍ଧାର କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ସହ କେତେବେଳେ ଶ୍ରମିକମାନେ ବାହାରକୁ ବାହାରିବେ ଅପେକ୍ଷା କରି ରହିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।